ପାକିସ୍ତାନର ମିଛ ବାହାଦୁରୀ। ନିଜ ଦେଶର ମିଛ ନିଜେ ଧରାଇଲା ପାକିସ୍ତାନୀ ମିଡିଆ। ମିଛ ପେପର ଦେଖାଇ ପ୍ରଶଂସା କରୁଥିଲା ସେହବାଜ ସରକାର। ପୁଣି ସାମ୍ନାକୁ ଆସିଲା ପାକିସ୍ତାନର ମିଛ। ନିଜ ଦେଶର ମିଛ ନିଜେ ଦେଖାଉଥିଲା ପାକିସ୍ତାନୀ ମିଡିଆ। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନର ସେହବାଜ ସରକାର ଏବେ ବିଶ୍ୱ ଦରବାରରେ ମୁହଁ ତଳକୁ କରି ବସିଛି। ଭାରତୀୟ ସେନାର ଆକ୍ରମଣରେ ପାକିସ୍ତାନ ସରକାର ଅଣ୍ଟା ଭାଙ୍ଗିଥିବା ବେଳେ ଏବେ ମିଛ ଖବରକୁ ଭରସା କରିଛି ପାକିସ୍ତାନର ସେହବାଜ ସରକାର। ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ତଥା ବିଦେଶ ମନ୍ତ୍ରୀ ଥିବା ଇସାକ ଡାର ପାକିସ୍ତାନର ସଂସଦରେ ମିଛ କହି ଫସିଛନ୍ତି। ସଂସଦ ଭିତରେ ଟେଲିଗ୍ରାଫ ପେପରର ଏକ ଫଟୋ ଦେଖାଇ ଏହି ପେପରରେ ପାକିସ୍ତାନୀ ଏୟାରଫୋର୍ସକୁ ଲୁହା ସହିତ ତୁଳନା କରାଯାଇଥିବା କହିଥିଲେ ଇସାକ ଡାର। ଏହା ସହିତ ପାକିସ୍ତାନୀ ଏୟାରଫୋର୍ସ ଆକାଶର ବାଦଶାହ ବୋଲି ସେ କହିଥିଲେ। ହେଲେ ତାଙ୍କର ଏ କଥା ଯେ ପୁରାପୁରି ମିଛ, ତାହା ବୋଧହୁଏ ସେ ଜାଣିପାରି ନାହାନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋକୁ ସଂସଦରେ ଦେଖାଇ ପାକିସ୍ତାନୀ ଏୟାରଫୋର୍ସକୁ ପ୍ରଶଂସାରେ ପୋତିଥିଲେ ପାକିସ୍ତାନର ବିଦେଶ ମନ୍ତ୍ରୀ। ହେଲେ ଅସଲ କଥା ହେଉଛି, ଟେଲିଗ୍ରାଫ ପେପର ପାକିସ୍ତାନ ଏୟାରଫୋର୍ସ ବିଷୟରେ ନା ଏମିତି କିଛି ଲେଖିଛି, ନା ଏମିତି କିଛି ଛାପିଛି। ଏଆଇ ଦ୍ୱାରା ତିଆରି ହୋଇଥିବା ଏହି ମିଛ ଖବରକାଗଜ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏହି ଭାଇରାଲ ପେପରକୁ ଦେଖାଇ ସଂସଦ ଭିତରେ ମିଛ କହିଛନ୍ତି ପାକିସ୍ତାନର ବିଦେଶ ମନ୍ତ୍ରୀ। ପାକିସ୍ତାନର ବିଦେଶ ମନ୍ତ୍ରୀ ସଂସଦ ଭିତରେ ଏମିତି ମିଛ କହିବା ପରେ ପାକିସ୍ତାନ ସରକାରର ମିଛକୁ ନିଜେ ଧରାଇଛି ପାକିସ୍ତାନୀ ମିଡିଆ। ଦ ଡେଲି ଟେଲିଗ୍ରାଫର ଏହି ଫଟୋ ପଛରେ ଥିବା ସତକୁ ଦେଖାଇଛି ପାକିସ୍ତାନର ଖବରକାଗଜ ଦ ଡନ୍। ଟେଲିଗ୍ରାଫ ପେପର ପାକିସ୍ତାନର ସେନା ବିଷୟରେ ଏମିତି କିଛି ବି ଖବର ଛାପିନି ବୋଲି ଡନ୍ ଫ୍ୟାକ୍ଟ ଚେକ୍ କରିଛି। ଆଉ ପାକିସ୍ତାନ ସରକାର ମିଛକୁ ପଦାରେ ପକାଇଛି। ସେପଟେ ପାକିସ୍ତାନର ବିଦେଶ ମନ୍ତ୍ରୀଙ୍କର ଆଉ ଗୋଟିଏ କଥା ମଧ୍ୟ ବେଶ ଚର୍ଚ୍ଚାରେ ରହିଛି। ସେ କହିଛନ୍ତି, ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ର ବିରତି ମେ 18 ତାରିଖ ପର୍ଯ୍ୟନ୍ତ କାୟମ ରହିବ। ହେଲେ ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କ ଏଭଳି ବୟାନ ଅନେକ କିଛି ଚର୍ଚ୍ଚାକୁ ଜନ୍ମ ଦେଇଛି। 18 ତାରିଖ ପରେ ଦୁଇ ଦେଶ ମଧ୍ୟରେ ପୁଣି ଯୁଦ୍ଧ ଆରମ୍ଭ ହେବ କି, ନା ପୁଣି ପାକିସ୍ତାନ ଭାରତ ଉପରେ ଆକ୍ସନ ନେବାକୁ କିଛି ପ୍ଲାନ୍ କରୁଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। Bureau report, Kanak news.